ମୁଖ୍ୟମନ୍ତ୍ରୀ ଦେଇଥିଲେ ଯଦି ମୁଖ୍ୟମନ୍ତ୍ରୀ କଥା ବୁଝିବେ, ସେ ଦେଇଥିଲେ ଫିନାଇଲ ବେପାର କରିବା ପାଇଁ। ନିଜେ ଅନୁସନ୍ଧାନ କରନ୍ତୁ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ କ୍ୱାର୍ଟର ଦେଇଥିଲେ ସେ କ୍ୱାର୍ଟରଟା କେଉଁଥିରେ ବ୍ୟବହାରରେ ଲାଗୁଛି କରିବା ଦରକାର। ମୁଁ ବିଡ଼ିଓକୁ ଧନ୍ୟବାଦ ଦେବି। ୟା ଭିତରେ ଜବରଦଖଲରେ ଯେଉଁମାନେ ବେପାର କରୁଥିଲେ କ୍ୱାର୍ଟର ଭିତରେ, କ୍ୱାର୍ଟର ବାହାରେ, ଗଭର୍ଣ୍ଣମେଣ୍ଟ ଗୋଟେ ଅନୁସନ୍ଧାନ କରି ସିଲ୍ କରି ଚାଲିଛି। ପ୍ରାୟ 34ଟା ଘର ସିଲ୍ ହେଇଗଲାଣି। ହେବା ଉଚିତ। ଲୋକ କ୍ୱାର୍ଟର ପାଉନାହାନ୍ତି, ଚାକିରି କରୁଛନ୍ତି, ଆମମାନଙ୍କ ପାଇଁ ସେବା କରୁଛନ୍ତି, ଅଥଚ ଆମେ ଜବରଦସ୍ତି କ୍ୱାର୍ଟର ତାଲା ପକେଇକି ବେପାର କରୁଛୁ, ଭଡ଼ା ଦେଇଛୁ। ତୁରନ୍ତ ତାକୁ ସେ ଘରକୁ ସିଜ୍ କରିବା ଦରକାର, ଆଲର୍ଟ କରିବା ଦରକାର କର୍ମଚାରୀକି କି ତମ ସାମ୍ବାଦିକଙ୍କୁ, ଯେଉଁମାନେ ଦେଶର କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଦେଇଥିଲେ ଯଦି ମୁଖ୍ୟମନ୍ତ୍ରୀ କଥା ବୁଝିବେ, ସେ ଦେଇଥିଲେ ଫିନାଇଲ ବେପାର କରିବା ପାଇଁ। ନିଜେ ଅନୁସନ୍ଧାନ କରନ୍ତୁ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ କ୍ୱାର୍ଟର ଦେଇଥିଲେ ସେ କ୍ୱାର୍ଟରଟା କେଉଁଥିରେ ବ୍ୟବହାରରେ ଲାଗୁଛି, ଫିନାଇଲ ବେପାରରେ ନା ଲୋକ ରହିଛନ୍ତି, ନା କର୍ମଚାରୀ ରହିଛନ୍ତି, ନା ସାମ୍ବାଦିକ ରହିଛନ୍ତି, ନା କିଏ ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।